ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜିର ମହାବାକ୍ୟ 10/6/2021। ବାବା କହିଛନ୍ତି, ମିଠେ ବଚ୍ଚେ, ଅମର ବାବା ଆସିଛନ୍ତି ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ। ଏବେ ତୁମେ ତିନି ଲୋକ ଏବଂ ତିନି କାଳକୁ ଜାଣିଛ। ବାବା କହୁଛନ୍ତି, ବାବା ଆମକୁ ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି। ତାହେଲେ ଭଉଣୀ, ତୃତୀୟ ନେତ୍ର କ'ଣ ଏବଂ ତିନି ଲୋକ ଆଉ ତିନି କାଳକୁ ଆମେ କେମିତି ଜାଣୁଛନ୍ତି, ସେ ବିଷୟରେ ସ୍ପଷ୍ଟୀକରଣ କରନ୍ତୁ।
ବାବା ଅମର ନାଥ, ତେଣୁ ସିଏ ଆସି ଆମକୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି। ଯେଉଁଟା ଆମର ସ୍ଥୂଳ ନେତ୍ର ଦୁଇଟା ଅଛି, ଏଇ ସ୍ଥୂଳ ନେତ୍ର ଦୁଇଟାରେ ଆମେ ସ୍ଥୂଳ ବସ୍ତୁ ଦେଖୁଛନ୍ତି, ସ୍ଥୂଳ ଜଗତକୁ ଜାଣୁଛନ୍ତି, ବାହ୍ୟ ଜଗତକୁ ଦେଖିପାରୁଛନ୍ତି, ବାହ୍ୟ ଜଗତ ବିଷୟରେ ଜାଣିପାରୁଛନ୍ତି। କିନ୍ତୁ ଆଉ ଗୋଟେ ଅନ୍ତର୍ଜଗତ ଅଛି, ସେ ଅନ୍ତର୍ଜଗତକୁ ଜାଣିବା ସିଏ ତା ପାଇଁ ଜ୍ଞାନର ତୃତୀୟ ନେତ୍ର ଦରକାର। ଯେଉଁ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଆମେ ପ୍ରଥମେ ଜାଣିଲେ ମୁଁ ଗୋଟିଏ ଆତ୍ମା, ଆଉ ଅନ୍ୟମାନଙ୍କୁ ମଧ୍ୟ ଆତ୍ମା ଦୃଷ୍ଟିରେ ଦେଖିଲେ, ଆଉ ଆମେ ଆତ୍ମାମାନେ ସମସ୍ତେ ପରମଧାମରୁ ଆସିଛନ୍ତି, ପରମାତ୍ମାଙ୍କର ସନ୍ତାନ, ଏ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛନ୍ତି। ତେଣୁ ଆମେ ଯଦି ସମୟରେ କହିବା, ଆମେ ତିନୋଟି ବିନ୍ଦୁ ବିଷୟରେ ଜାଣିଲେ: ଆତ୍ମା ବିନ୍ଦୁ, ପରମାତ୍ମା ବିନ୍ଦୁ, ଡ୍ରାମା ବିନ୍ଦୁ। ଡ୍ରାମା କଲ୍ୟାଣକାରୀ, ତେଣୁ ଡ୍ରାମା ବିନ୍ଦୁ। ତେଣୁ ୟା ହେଲା ଜ୍ଞାନର ତୃତୀୟ ନେତ୍ର। ତେଣୁ ବାବା କହୁଛନ୍ତି, ଯେତେ ଆମେ ଜ୍ଞାନର ତୃତୀୟ ନେତ୍ରକୁ ଖୋଲା ରଖିବା, ଆମ ଦ୍ୱାରା ସେତେ ଶ୍ରେଷ୍ଠ କର୍ମ ହେଇପାରିବ। ପୁଣି ବାବା କହିଲେ ତ୍ରିଲୋକୀନାଥ। ବାବା କହିଲେ ତିନି ଲୋକକୁ ବି ଆମେ ଜାଣୁଛନ୍ତି। ଯେଉଁ ତିନି ଲୋକ ଅର୍ଥାତ୍ ଏ ସାରା ସୃଷ୍ଟିର ଇତିହାସ, ଭୂଗୋଳ, ଇତିହାସ ତ ନୁହେଁ, ଭୂଗୋଳ। ତେଣୁ ଯେଉଁ ପ୍ରଥମ ବାବା କହିଥିଲେ, କାଲି କହିଥିଲେ ନା ଯେ ଫାର୍ଷ୍ଟ ଫ୍ଲୋର ହେଉଛି ପରମଧାମ, ସେକେଣ୍ଡ ହେଉଛି ସୂକ୍ଷ୍ମବତନ, ଇଏ ହେଉଛି ସ୍ଥୂଳ ଦୁନିଆରେ ଆମେ ଥାର୍ଡ଼ ଫ୍ଲୋରରେ ଅଛନ୍ତି। ତେଣୁ ଏଇ ତିନି ଲୋକ ବିଷୟରେ ଆମେ ଜାଣିବା ଦ୍ୱାରା ବାବା ଆମକୁ ଟାଇଟଲ୍ ବି ଦେଇଦେଲେ, ବଚ୍ଚେ ତୁମ ତ୍ରିଲୋକୀ ନାଥ। ପୁଣି ବାବା କହୁଛନ୍ତି ତ୍ରିକାଳ, ତିନି କାଳକୁ ବି ତୁମେ ଜାଣୁଛ। ସୃଷ୍ଟିର ଆଦି, ମଧ୍ୟ, ଅନ୍ତକୁ ଜାଣିଲେ। କୌଣସି ଗୋଟେ ଆମେ କର୍ମ କଲେ ତାର ଆଦି, ମଧ୍ୟ, ଅନ୍ତ, ତିନି କାଳକୁ ବା ତା ପାଷ୍ଟ କ'ଣ, ତା ଫ୍ୟୁଚର କ'ଣ, ବର୍ତ୍ତମାନ କ'ଣ, କ'ଣ କଲେ ତା ଫ୍ୟୁଚର କ'ଣ ହେବ, ତିନି କାଳକୁ ବି ଆମେ ଜାଣିକି ଗୋଟେ କର୍ମ କରିବା। ତେଣୁ ତ ବାବା ଆମକୁ ଟାଇଟଲ୍ ପୁଣି ଦେଇଦେଲେ, ବଚ୍ଚେ ତୁମ ତ୍ରିକାଳଦର୍ଶୀ ହୋ।
ଆଜ୍ଞା। ବାବା ଆଜି ପ୍ରଶ୍ନ କରୁଛନ୍ତି, ଆତ୍ମିକ ପିତା ଆତ୍ମାମାନଙ୍କୁ କେଉଁ ଆଧାରରେ ସମ୍ପତ୍ତି ଦେଉଛନ୍ତି? ଉତ୍ତରେ ବାବା କହିଲେ, ପାଠପଢ଼ା ଆଧାରରେ। ଯେଉଁ ପିଲାମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି, ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ରହିବାର ପୁରୁଷାର୍ଥ କରୁଛନ୍ତି, ତାଙ୍କୁ ହିଁ ବାବାଙ୍କର ସମ୍ପତ୍ତି ମିଳୁଛି। ଲୌକିକ ପିତା କେବଳ ନିଜର ସନ୍ତାନକୁ ହିଁ ସମ୍ପତ୍ତି ଦେଇଥାନ୍ତି, କିନ୍ତୁ ପାରଲୌକିକ ପିତାଙ୍କର ସମ୍ବନ୍ଧ ଆତ୍ମା ସହିତ ରହିଛି, ସେଥିପାଇଁ ଆତ୍ମାକୁ ହିଁ ସମ୍ପତ୍ତି ଦେଉଛନ୍ତି।
ବାବା କହୁଛନ୍ତି ଯେ ଆମେ ଯେତେ ଦେହୀ ଅଭିମାନୀ ହେବା, ସେତେ ଆମେ ପାରଲୌକିକ ପିତା ବା ଶିବ ବାବାଙ୍କ ପାଖରୁ ଆମେ ସମ୍ପତ୍ତି ପାଇପାରିବା। ତେଣୁ ବାବା ଏକ୍ଜାମ୍ପଲ୍ ଦେଲେ ଯେ ଲୌକିକ ପିତାଙ୍କ ପାଖରୁ ଆମେ ଜନ୍ମ ହେବା ମାତ୍ରେ
ଲୌକିକ ସନ୍ତାନଙ୍କଠୁ,
ଲୌକିକ ବାପା ଠାରୁ ଆମେ ଲୌକିକ ସନ୍ତାନ ମାନେ ପୁରା ଆମେ ପ୍ରାପ୍ତି କରିଥାନ୍ତି, ଆମକୁ କହିବାକୁ ପଡ଼େନି। ଠିକ୍ ସେଇଭଳିଆ ଏଠି ଆମେ ବାବାଙ୍କର ବଚ୍ଚା। ଆମେ ଯଦି ଦେହ ଅଭିମାନରେ ଥିବା ତ ଆମେ ତ ବାବାଙ୍କର ବଚ୍ଚା ନୁହେଁ ନା। ତେଣୁ ଆମକୁ ଏଠି ଆତ୍ମା ହେବାକୁ ପଡ଼ିବ। ଆତ୍ମା ହେବାକୁ ପଡ଼ିବ ମାନେ ମୁଁ ଏକ ଆତ୍ମା କେବଳ ପାଟିରେ କହିଲେ ହେବନି। ମୁଁ ଏକ ଆତ୍ମା ମାନେ ଆତ୍ମାର ଅନୁଭୂତି ହେବ, ଦେହରୁ ମୁଁ ଅଲଗା, ଅନ୍ତର୍ଜଗତକୁ ଆମେ ଯାତ୍ରା କରିପାରିବା। ଆଉ ତା ସହିତ ମୁଁ ଆତ୍ମା, ମୁଁ କିଏ, ମୁଁ କାହାର, ଆଉ ମୋତେ କ'ଣ କରିବାର ଅଛି, ୟାର ବିଧି ପୂର୍ବକ ୟାକୁ ଆମେ ଜାଣିପାରିବା। ଆଉ ଆତ୍ମ ଅଭିମାନୀ ବା ଦେହୀ ଅଭିମାନୀ ସ୍ଥିତିରେ ଯେଉଁ ରହିବା, ଅର୍ଥାତ୍ ମୁଁ ଦେହୀ, ଏଇ ଆତ୍ମାରେ ରହି ମୁଁ ଅଭିନୟ କରୁଛି। ଏବେ ବି ମୁଁ କଥା କହୁଛି ଆତ୍ମା, ମୁଁ ଲାଇଟ୍, ମୁଁ ଭ୍ରୁକୁଟି ସିଂହାସନରେ ବସିଛି ଏବଂ ମୁଁ ମୁଖ ଦ୍ୱାରା କଥା କହୁଛି। ମୁଁ କାହାକୁ ଦେଖିଲେ ମଧ୍ୟ ଆତ୍ମା ମୁଁ ଏଇଠି ବସିକି ଆଖି ଦ୍ୱାରା ଦେଖୁଛି। ଏଇଭଳି ସ୍ୱରୂପରେ ରହି ଯଦି ଆମେ ଚିନ୍ତନ କରିବା, କଥା କହିବା, କର୍ମ କରିବା, ତାହେଲେ ଆମର କର୍ମ ବି ଶ୍ରେଷ୍ଠ ହେବ, ଆଉ ଆତ୍ମାର ଗୁଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ନିଜ ଭିତରେ ବି ରହିବା ସହିତ ଅନ୍ୟକୁ ମଧ୍ୟ ଅନୁଭୂତି ହେଇପାରିବ।
ଆଜ୍ଞା।
ଆଉ ବାବା ଆଜି କହିଛନ୍ତି, ଅମର ଲୋକକୁ ନେବା ପାଇଁ ସେ ନିଶ୍ଚିନ୍ତ ମୃତ୍ୟୁ ଲୋକର ହିଁ କଥା ଶୁଣାଇବେ। ତିନୋଟି କଥା ଭାରତରେ ପ୍ରସିଦ୍ଧ ଅଟେ: ଅମର କଥା, ସତ୍ୟନାରାୟଣଙ୍କର କଥା ଏବଂ ତିଜୁରିର କଥା। ଭକ୍ତି ମାର୍ଗରେ ତ ତିଜୁରିର ଅର୍ଥ ହିଁ ଅର୍ଥ କେହି ହେଲେ ବୁଝୁନାହାନ୍ତି। ଜ୍ଞାନର ତୃତୀୟ ନେତ୍ର ଜ୍ଞାନସାଗର ବାବାଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ତାହେଲେ ଭଉଣୀ, ଆମକୁ ତିଜୁରିର କଥା କ'ଣ, ଅମର କଥା କ'ଣ ଏବଂ ସତ୍ୟନାରାୟଣ କଥା କ'ଣ, ଆମକୁ ଟିକେ ସ୍ପଷ୍ଟ କରନ୍ତୁ।
ବାବା କହୁଛନ୍ତି ତିଜରି କଥା, ଏ ଜ୍ଞାନର ତୃତୀୟ ନେତ୍ର କଥା, ଯାହାକୁ ତିଜରି କି କଥା ମଧ୍ୟ କହିଥାନ୍ତି। ଆଉ ଅମରନାଥ ବାବା ଅମର ଆତ୍ମାମାନଙ୍କୁ ଅମର ଲୋକର କାହାଣୀ ଶୁଣାଉଛନ୍ତି। ତ ଅମରନାଥ କହିଲେ ବାବାଙ୍କୁ କହନ୍ତି, କାରଣ ଆତ୍ମା ଅଜର ଅମର ଅବିନାଶୀ, ଅମର ଆତ୍ମାମାନଙ୍କର ପିତା ସିଏ, ତେଣୁ ତାଙ୍କୁ ଅମରନାଥ ବି କୁହାଯାଏ। ଆଉ ସିଏ ଅମର ଲୋକକୁ ନେଇଯାଆନ୍ତି ସତ୍ୟଯୁଗ ଦୁନିଆକୁ, ଯେଉଁ ଦୁନିଆରେ ସତ୍ୟନାରାୟଣ ମହା ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ମହାରାଜା ମହାରାଣୀ ହେବେ, ତେଣୁ ତାକୁ ସତ୍ୟନାରାୟଣ କଥା ମଧ୍ୟ କୁହାଯାଉଛି। ଆଉ ସେଇଠି ଆତ୍ମାମାନେ କେହି ଅକାଳ ମୃତ୍ୟୁ କାହାକୁ ହୁଏନି, ତେଣୁ ମୃତ୍ୟୁ ଶବ୍ଦରେ ଦୁଃଖ ନାହିଁ। ଯେମିତି ଜନ୍ମରେ ଜନ୍ମ ଶବ୍ଦରେ ଆମେ ଖୁସି ମନାନ୍ତି, ସେଠି ମୃତ୍ୟୁ ଆଉ ଜନ୍ମ ଦୁଇଟା ଯାକ ସମାନ। ଦୁଇଟା ଯାକରେ ବହୁତ ସୁନ୍ଦର ବାଜା ବାଜେ, ବହୁତ ସୁନ୍ଦର ସେନାଇ ଖୁସି ଆନନ୍ଦ ଅନୁଭବ କରିଥାନ୍ତି। ଆଉ ସେଇଠି ମୃତ୍ୟୁର ଦୁଃଖ ବି ନଥାଏ, କାରଣ ପୁରା ପିଢ଼ି ସାରା ସୁଖ ଭୋଗ କରିଥାନ୍ତି ଆଉ 150 ବର୍ଷ ପର୍ଯ୍ୟନ୍ତ ଅଭିନୟ କରନ୍ତି। ତାପରେ ଆତ୍ମା ଚୋଲା ବା ଶରୀର କେବଳ ପରିବର୍ତ୍ତନ କରେ ଆଉ ସାକ୍ଷାତକାର ବି ହେଇଥାଏ, ଅମୁକ ରାଜକୁମାର ଅମୁକ ରାଜକୁମାରୀ ହେବ। ତେଣୁ ମୃତ୍ୟୁର ପ୍ରଶ୍ନ ନାହିଁ, ଦୁଃଖର ପ୍ରଶ୍ନ ନାହିଁ, ତେଣୁ ତାକୁ ଅମର ଲୋକ ବୋଲି ମଧ୍ୟ କହିଥାନ୍ତି।
ଆଜ୍ଞା। ବାବା ଆଜି କହୁଛନ୍ତି, ତୁମେ ଏଇ ଆଖି ଦ୍ୱାରା ଯାହା କିଛି ଦେଖୁଛ ଏସବୁ କିଛି ରହିବ ନାହିଁ, ବାକି ଆଉ ଅଳ୍ପ ସମୟ ଅଛି। ଏହା ଶିବ ବାବାଙ୍କର ଯଜ୍ଞ ଅଟେ। ଯେପରି ଲୌକିକ ସମ୍ବନ୍ଧରେ ମଧ୍ୟ ଯଜ୍ଞ ରଚନା କରିଛନ୍ତି, କେହି ରୁଦ୍ର ଯଜ୍ଞ ରଚନା କରିଥାନ୍ତି, କେହି ଗୀତା ଯଜ୍ଞ, କେହି ପୁଣି ରାମାୟଣ ଯଜ୍ଞ ରଚନା କରିଥାନ୍ତି। ଏହା ହେଉଛି ଶିବ ବାବା ଅଥବା ରୁଦ୍ର ଜ୍ଞାନ ଯଜ୍ଞ। ଏହା ଅନ୍ତିମ ଯଜ୍ଞ ଅଟେ। ତାହେଲେ ଭଉଣୀ, ଆମକୁ ଏଇ ରୁଦ୍ର ଯଜ୍ଞ ଏବଂ ରାମାୟଣ ଯଜ୍ଞ ବାବା ଯେଉଁ କହୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ବାବା କହୁଛନ୍ତି ରୁଦ୍ର ଯଜ୍ଞ, କାରଣ ରୁଦ୍ର ନିଜେ ପରମାତ୍ମା ଶିବ ଆସି ଯଜ୍ଞ ସ୍ଥାପନା କଲେ, ଯେଉଁ ଯଜ୍ଞରେ କି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ କୁହାଯାଏ, ଅର୍ଥାତ୍ ଅଶ୍ୱ ସ୍ୱାହା କରାଯାଇଥିଲା। ଏଇଠି କିନ୍ତୁ ସ୍ଥୂଳରେ ଜଣେ ଗୋଟେ ଅଶ୍ୱ ବା ଘୋଡ଼ାକୁ ବା ହର୍ସକୁ ତ ସ୍ୱାହା କରାଯାଉନି। ଏଠି ଆମ ଶରୀର ରୂପକ ରଥକୁ ଆମେ ହଡି ହଡି ସେବା କରି ଦଧିଚି ଋଷି ପରି ଆମେ ଯଜ୍ଞରେ ସ୍ୱାହା କରୁଛନ୍ତି। କାରଣ ଜବ ତକ୍ ଯେ ପର୍ଯ୍ୟନ୍ତ ଆମର ସତ୍ୟଯୁଗ ଦୁନିଆର ସ୍ଥାପନା ହେଇନି, ସେ ପର୍ଯ୍ୟନ୍ତ ଆମକୁ ଏଠି ସେବା କରିବାକୁ ହେବ। ସାରା ବିଶ୍ୱର ସମସ୍ତ ଆତ୍ମାମାନେ ବାବାଙ୍କୁ ଜାଣନ୍ତୁ, ବାବାଙ୍କ ବର୍ଷାର ଅଧିକାରୀ ହୁଅନ୍ତୁ, ସେ ପର୍ଯ୍ୟନ୍ତ ଆମର ଏଇ ଯଜ୍ଞ ଚାଲିଥିବ। ତେଣୁ ଏଇ ଯଜ୍ଞରେ ପୁଣି ସବୁକିଛି ସ୍ୱାହା କରିଥାନ୍ତି ସବୁକିଛି। ତେଣୁ ଆମର କମି କମଜୋରି ପାଞ୍ଚ ବିକାର ସବୁ ସ୍ୱାହା ହେବ। ନରର ପାଞ୍ଚ ବିକାର, ନାରୀର ପାଞ୍ଚ ବିକାର ସବୁ ସ୍ୱାହା କରିବା। ଏଭଳିକି ଛୋଟ ଛୋଟ ଦୋଷ ଦୁର୍ବଳତା ଆମର ଯାହା ଅଛି, ତାକୁ ମଧ୍ୟ ଆମେ ଜ୍ୱାଳାମୁଖୀ ଯୋଗ ଦ୍ୱାରା ତାକୁ ବି ଆମେ ସ୍ୱାହା କରିବା। ସମ୍ପୂର୍ଣ୍ଣ ରୂପେ ଦେହି ଅଭିମାନୀ ବା ଆତ୍ମ ଅଭିମାନୀ ହେବା। ତେଣୁ ସେଥିପାଇଁ ସ୍ଥୂଳରେ ଦେଖେଇ ଦିଆହେଇଛି ରାଶି ଆଦି ମଧ୍ୟ ଶସ୍ୟ ଏ ଯଜ୍ଞରେ ସ୍ୱାହା କରିଥାନ୍ତି ସ୍ଥୂଳ ଯଜ୍ଞରେ। ଠିକ୍ ସେଇଭଳି ରାମାୟଣ ଯଜ୍ଞ କହୁଛନ୍ତି, ଭକ୍ତି ମାର୍ଗରେ ରାମାୟଣ ବସିକି ପଢ଼ିବେ, ଯେଉଁ ଗ୍ରନ୍ଥକୁ ଆଣି ପଢ଼ିବେ, ଯେଉଁ ରାମ ସୀତାଙ୍କର କାହାଣୀ। ପ୍ରକୃତରେ ସେଇ ଯେଉଁ କାହାଣୀ ସ୍ଥୂଳରେ ଆମେ ତାକୁ ଅନୁଭବ ନ କରି ସେ କାହାଣୀରୁ ଆମେ କ'ଣ ସାର ପାଇଲେ ଆମେ ତାକୁ ଅନୁଭବ କରିବା କଥା। ତ ବାବା ଆଜି ବାବା ଏବେ ଆମକୁ ଯେଉଁ ଜ୍ଞାନ ଶୁଣାଉଛନ୍ତି, ଆମକୁ ରାମାୟଣ ମହାଭାରତରେ ଯାହା ବି ପଢ଼ିଥିଲେ ଆମେ ତାର ସାରକୁ ଏବେ ଆମେ ଜାଣିଲେ, ମାନିଲେ, ଆଉ ସେଇ ଅନୁସାରେ ଆମେ ଏବେ ଚାଲୁଛନ୍ତି ବା ଜୀବନରେ ଧାରଣ କରୁଛନ୍ତି।
ବାବା କହୁଛନ୍ତି ଏହି ଯଜ୍ଞକୁ ପାଠଶାଳା ମଧ୍ୟ କୁହାଯାଏ। ଅନ୍ୟ କୌଣସି ପାଠଶାଳାକୁ ଯଜ୍ଞ କୁହାଯିବ ନାହିଁ। ସ୍ଥୂଳ ଯଜ୍ଞ ରଚନା କରାଯାଇଥାଏ, ଯେଉଁଠାରେ ବ୍ରାହ୍ମଣ ବସି ମନ୍ତ୍ର ପଢ଼ିଥାନ୍ତି। ବାବା କହୁଛନ୍ତି ଏହା ତୁମର କଲେଜ ମଧ୍ୟ ଅଟେ, ଯଜ୍ଞ ମଧ୍ୟ ଅଟେ, ଉଭୟ ଏକତ୍ର ରହିଛି। ତୁମେ ଜାଣିଛ ଏହି ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେବ, ଯେଉଁଥିରେ ସାରା ଦୁନିଆ ସ୍ୱାହା ହୋଇଯିବ, ପୁଣି ନୂଆ ଦୁନିଆ ତିଆରି ହେବ। ଏହାର ନାମ ହିଁ ହେଲା ମହାଭାରୀ ମହାଭାରତ ଲଢ଼େଇ। ଏହି ଲଢ଼େଇ ଆଉ କେବେ ହୋଇନଥାଏ। ତାହେଲେ ଭଉଣୀ, ଆପଣ ଆମକୁ କୁହନ୍ତୁ, କେମିତି ଏହି ଯଜ୍ଞକୁ ଆମେ ପାଠଶାଳା କହୁଛନ୍ତି ଏବଂ ଏହି ଯଜ୍ଞକୁ ଆମେ କଲେଜ ବି କହୁଛନ୍ତି, ଆଉ ଏହି ଯଜ୍ଞରୁ କେମିତି ବିନାଶ ଜ୍ୱାଳା ବାହାରିକି ସାରା ଦୁନିଆ ଏଠି କେମିତି ସ୍ୱାହା ହେବ?
ବାବା ଏଇ ଯଜ୍ଞ ଆଧାରରେ ଆମକୁ ପାଠ ପଢ଼ାଉଛନ୍ତି। ୟାକୁ ଯଜ୍ଞ କୁହାଯାଉଛି, ୟାକୁ ପାଠଶାଳା ବି କୁହାଯାଉଛି, କାରଣ ଆମେ ଏଠି ପାଠ ପଢ଼ୁଛନ୍ତି। ୟାକୁ କଲେଜ ବା ମହାବିଦ୍ୟାଳୟ ବି କୁହାଯାଉଛି, ୟୁନିଭର୍ସିଟି ବି କୁହାଯାଉଛି, କାରଣ ଏଠି ସାରା ବିଶ୍ୱର ଆତ୍ମାମାନେ ଏଠି ପାଠ ପଢ଼ନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ପାଠ ପଢ଼ନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟିଏ କୋର୍ସ ଏକା ସମୟରେ ପଢ଼ାଯାଏ। ଗୋଟେ 6-7 ବର୍ଷର ବାଳକ ବା ବାଳିକା ପାଇଁ ଯେଉଁ କୋର୍ସ, ଯେଉଁ 60, 70, 80 ବର୍ଷର ବୁଢ଼ାମାନଙ୍କ ପାଇଁ ମଧ୍ୟ ସେମ୍ କୋର୍ସ। ତେଣୁ ଏଠି ଆମେ ପାଠ ପଢ଼ୁଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମେ ସମସ୍ତେ ନଷ୍ଟ ମହାସ୍ମୃତି ଲବ୍ଧା ହେବା, ଆମେ ସମସ୍ତେ ଦିବ୍ୟ ଗୁଣ ଧାରଣ କରିବା, ଆମେ ସମସ୍ତେ ଦୈବୀ ଗୁଣ ଧାରଣ କରି ସମ୍ପୂର୍ଣ୍ଣ ସମ୍ପନ୍ନ ଦେବତା ବନିବା। ସେଥିପାଇଁ ତ ୟାକୁ ପାଠଶାଳା, କଲେଜ ବି କୁହାଗଲା। ପୁଣି ଏଠି ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେବ, କାରଣ ଦିନେ ମହାବିନାଶ ତ ସୁନିଶ୍ଚିତ ହେବ। ତେଣୁ ସେଇ ମହାବିନାଶ ପାଇଁ ଆମର ଚିନ୍ତା ନାହିଁ, ଆମର ଭୟ ନାହିଁ। କିନ୍ତୁ ମହାବିନାଶ ପୂର୍ବରୁ ଆମେ କେମିତି ନିଜକୁ ସମ୍ପୂର୍ଣ୍ଣ ସମ୍ପନ୍ନ କରିବା, ଆମର ସେଇ ଲକ୍ଷ୍ୟ ଆମ ସମସ୍ତଙ୍କର। ତେଣୁ ବାବା କହିଲେ, ବାବା ଯେତେ ଯଜ୍ଞ ଆସି ସ୍ଥାପନା କଲେ ମଧ୍ୟ ଏ ପୁରୁଣା ଦୁନିଆର ମହାବିନାଶ ତାର କେବେ ବନ୍ଦ ନାହିଁ। ତେଣୁ ସିଏ ତ ହେବ ସୁନିଶ୍ଚିତ। ତେଣୁ କାହା ପାଇଁ ମହାବିନାଶ? ଆମ ପାଇଁ ହେଉଛି ମହାପରିବର୍ତ୍ତନ। ତେଣୁ କାରଣ ୟା ପରେ ବହୁତ ସୁନ୍ଦର ଦୁନିଆ, ସୁଖମୟ ସଂସାର ଆସୁଛି।
ଭଉଣୀ, ବାବା କହୁଛନ୍ତି, ଇଏ ହେଉଛି ରୁହାନି ଜ୍ଞାନ, ଯାହାକି ପରମାତ୍ମା ଜ୍ଞାନର ସାଗରଙ୍କ ଠାରୁ ମିଳୁଛି। ପତିତ ପାବନ ବାବା ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ସେ ଆମକୁ ଅମର କଥା ଶୁଣାଉଛନ୍ତି। ତୁମେ ଜନ୍ମ ଜନ୍ମାନ୍ତର ମିଛ କଥା ଶୁଣି ଆସିଛ, ଏବେ ସତ୍ୟ କଥା ଶୁଣି ତୁମେ 16 କଳା ସମ୍ପୂର୍ଣ୍ଣ ହେଉଛ। ଚନ୍ଦ୍ରମାକୁ 16 କଳା ସମ୍ପୂର୍ଣ୍ଣ କୁହାଯାଏ। ଚନ୍ଦ୍ରମାକୁ 16 କଳା ସମ୍ପୂର୍ଣ୍ଣ କୁହାଯାଏ, ସୂର୍ଯ୍ୟଙ୍କ ପାଇଁ ଏପରି କୁହାଯାଏ ନାହିଁ। ତାହେଲେ ଭଉଣୀ କୁହନ୍ତୁ, ଆମେ ଜନ୍ମ ଜନ୍ମାନ୍ତର ବାସ୍ତବରେ ଯେଉଁ ମିଛ କଥା ଶୁଣି ଆସିଛନ୍ତି, ଆଉ ବାବା ଆମକୁ ବର୍ତ୍ତମାନ ଅମର କଥା ଶୁଣାଉଛନ୍ତି, ତ ଅମର କଥା କ'ଣ ବାବା ଆମକୁ ଶୁଣାଉଛନ୍ତି? ଆଉ ଆମେ କେମିତି ଏ ଚନ୍ଦ୍ରମା କେମିତି 16 କଳା ସମ୍ପୂର୍ଣ୍ଣ ହେଇଥାଏ, କିନ୍ତୁ ସୂର୍ଯ୍ୟଙ୍କୁ ଏସବୁ କୁହାଯିବ ନାହିଁ?
ଏଥିପାଇଁ କୁହାଯାଏ, ସୂର୍ଯ୍ୟକୁ ସବୁ ସଦାବେଳେ ସୂର୍ଯ୍ୟ ପରଫେକ୍ସନ। ତେଣୁ ଏମିତି ନାହିଁ ଯେମିତି ଚନ୍ଦ୍ରର କଳା ହ୍ରାସ ହୁଏ, ସୂର୍ଯ୍ୟର ହୁଏନି।
ସୂର୍ଯ୍ୟର
ସେଥିପାଇଁ ସତ୍ୟଯୁଗୀ ଆତ୍ମାମାନଙ୍କୁ ସୂର୍ଯ୍ୟବଂଶୀ ଆତ୍ମା କୁହାଯାଉଛି, ସୂର୍ଯ୍ୟବଂଶୀ, କାରଣ ସର୍ବଗୁଣରେ ସମ୍ପନ୍ନ, 16 କଳା ସମ୍ପନ୍ନ ଥିବେ ସେମାନେ। ତେଣୁ ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ। କିନ୍ତୁ ତ୍ରେତାଯୁଗୀ ଆତ୍ମାମାନଙ୍କର କଳାକୁ 14 କଳା କୁହାଯାଉଛି, ସେଥିପାଇଁ ସେମାନଙ୍କୁ ଚନ୍ଦ୍ରବଂଶୀ ବୋଲି କୁହାଯାଏ। ତେଣୁ ଚନ୍ଦ୍ରର ହିଁ ଚନ୍ଦ୍ରକୁ ନେଇକି କୁହାଯାଇଛି 16 କଳା ବା 14 କଳା ବୋଲି କୁହାଯାଇଛି। ଆଉ ସେଥିପାଇଁ ସୂର୍ଯ୍ୟବଂଶୀ ଅର୍ଥାତ୍ ସତ୍ୟଯୁଗୀ ଆତ୍ମା।
ଅମର କଥା ଆମକୁ ବାବା
ଅମର କଥା ଯୋଉଟାକି କହିଲି ବର୍ତ୍ତମାନ, ଅମର କଥା ବାବା ମାନେ ସତ୍ୟଯୁଗ ଦୁନିଆର କଥା ଆମକୁ ଶୁଣାଉଛନ୍ତି। ଏଭଳି ଦୁନିଆ ଦିନେ ଥିଲା, ଅମର ଲୋକ ଥିଲା, ଯୋଉ ଜ୍ଞାନ କି ଅବିନାଶୀ। ତେଣୁ ବାବା ୟାକୁ ଅମର କଥା ବୋଲି ମଧ୍ୟ କୁହାଯାଉଛି, କହୁଛନ୍ତି। ଏ ଲକ୍ଷ୍ମୀ ନାରାୟଣଙ୍କର ଅମର କାହାଣୀ ଆମେ ଶୁଣୁଛନ୍ତି ପ୍ରତ୍ୟେକ ଦିନ। ଏଇ କାହାଣୀ ଶୁଣି ଶୁଣି ଆମେ ବି ନିଜକୁ ଲକ୍ଷ୍ମୀ ନାରାୟଣଙ୍କ ଭଳିଆ ଯୋଗ୍ୟ ବି ବନେଇ ପାରିବା।
ବାବା କହୁଛନ୍ତି, ଏବେ ତୁମେ ଜାଣିଛ ଆମେ ଅମର ଲୋକକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି। ଅମର ଲୋକରେ ଆମେ ଜନ୍ମ ନେବୁ, ସେଠାରେ ଆମେ ଗର୍ଭ ମହଲରେ ରହିବୁ। ଏଠାରେ ତ ଗର୍ଭ ଜେଲରେ ବହୁତ ତ୍ରାହି ତ୍ରାହି କରୁଛନ୍ତି। ବର୍ତ୍ତମାନ ଅଧା କଳ୍ପ ପାଇଁ ବାବା ତୁମକୁ ସବୁ ଦୁଃଖରୁ ମୁକ୍ତ କରୁଛନ୍ତି। ତେଣୁ କେତେ ସ୍ନେହର ସହିତ ବାବାଙ୍କୁ ମନେ ପକାଇବା ଉଚିତ। ଭଉଣୀ କୁହନ୍ତୁ, ଆମେ କେମିତି ସତ୍ୟଯୁଗରେ ଆମର ଗର୍ଭ ମହଲ ହେଇଥାଏ, ଆଉ ଏଠି ଏଇ ଦୁନିଆରେ କେମିତି ଗର୍ଭ ଜେଲ ଆମେ ଆମେ ତ୍ରାହି ତ୍ରାହି କରୁଛନ୍ତି?
ଏଥିପାଇଁ ଏଇଥିପାଇଁ କୁହାଯାଇଛି ଯେ ବର୍ତ୍ତମାନ ସମସ୍ତେ ଆତ୍ମା ଶରୀର ତ୍ୟାଗ କଲା ପରେ ଏଇ ଜନ୍ମରୁ ସେ ଅଫସୋସ ହେଇକିରି ବି ଯାଇଥାଏ। ଏମିତି ନୁହେଁ ଯେ ଏଇ ଜନ୍ମରେ ତାର ଅକାଳ ମୃତ୍ୟୁ ହେଇନଥାଏ। ଏଠି ବି ତାର ମରିବାକୁ ଇଚ୍ଛା ନଥାଏ, ମୃତ୍ୟୁ ହେଇଥାଏ, ସେ ଦୁଃଖରେ ଶରୀର ତ୍ୟାଗ କରିଥାଏ।
ପୁଣି ଯାଇକି ସେ ପୁଣି ଆଉ ଗୋଟେ ଚୋଲା ପାଇଁ ପୁଣି ତାର ଯାହା ସହିତ ହିସାବ କିତାବ ଅଛି, ସେ ପରିବାରରେ ସେ ଜନ୍ମ ନିଏ। ସେଠି ଯେଉଁ ଗର୍ଭକୁ ସେ ପ୍ରବେଶ କରେ, ତାକୁ ସବୁ କଥା ସାକ୍ଷାତକାର ହୁଏ। ଆଉ ଏଇ ଗର୍ଭରେ ବହୁତ କଷ୍ଟ ପାଏ ଆତ୍ମା। ଏ ମଧ୍ୟ ଗୋଟେ ପ୍ରକାର ହିସାବ କିତାବ। ତେଣୁ ବାବା ତାକୁ ଗର୍ଭ ଜେଲ୍ କହିଲେ। କିନ୍ତୁ ସତ୍ୟଯୁଗ ଦୁନିଆରେ ସମସ୍ତେ ଯେଉଁ ଜନ୍ମ ହେବେ, ପବିତ୍ରତା ଦ୍ୱାରା ଜନ୍ମ ହେବେ। ଆଉ ସେଠି ଗର୍ଭକୁ ମହଲ କୁହାଯାଉଛି, କାରଣ ସେଠି କୌଣସି ଦୁଃଖ ନାହିଁ।
ଆଜ୍ଞା। ବାବାଜୀ ଧାରଣା ପାଇଁ କହିଲେ, ନିଜକୁ ଆତ୍ମା ମନେକରି ରୁହାନି ବାବାଙ୍କ ଠାରୁ ପାଠ ପଢ଼ି ପୁରା ସମ୍ପତ୍ତି ନେବାକୁ ହେବ। ସତ୍ୟ ରାଷ୍ଟ୍ରର ମାଲିକ ହେବା ପାଇଁ ସତ୍ୟ କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ଯେଉଁ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ମିଳୁଛି, ତାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ, କୌଣସି ଦେହଧାରୀଙ୍କୁ ନୁହଁ। ଏହି ପୁରୁଣା ଦୁନିଆରେ ଏବେ ନିଆଁ ଲାଗିବାକୁ ଯାଉଛି, ତେଣୁ ଏହାକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଆଜିର ବରଦାନ ବାବା କହୁଛନ୍ତି, ମନମନା ଭବର ବିଧି ଦ୍ୱାରା ମନରସ ସ୍ଥିତିର ଅନୁଭବ କରୁଥିବା ଏବଂ କରାଉଥିବା ସର୍ବବନ୍ଧନ ମୁକ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ଲୁହାର ଜଞ୍ଜିରକୁ ଏବଂ ସୂକ୍ଷ୍ମ ସୂତା ସମାନ ବନ୍ଧନକୁ ସମାପ୍ତ କରି ବନ୍ଧନମୁକ୍ତ ସ୍ଥିତିରେ ରହୁଛନ୍ତି, ସେମାନେ କଳିଯୁଗୀ ସ୍ଥୂଳ ବସ୍ତୁ ଗୁଡ଼ିକର ଆକର୍ଷଣ ବା ମାନସିକ ଆସକ୍ତିରୁ ମଧ୍ୟ ମୁକ୍ତ ହୋଇଯାଉଛନ୍ତି। ସେମାନଙ୍କୁ ଦେହ ଅଭିମାନର ବା ଦେହର ପୁରୁଣା ଦୁନିଆର କୌଣସି ବି ବସ୍ତୁ ଟିକିଏ ବି ଆକର୍ଷିତ କରିନଥାଏ। ଯେତେବେଳେ କୌଣସି ବି କର୍ମ ଇନ୍ଦ୍ରିୟର ଆକର୍ଷଣ ଅର୍ଥାତ୍ ବିନାଶୀ ଆକର୍ଷଣ ପ୍ରତି ଆକର୍ଷିତ ନ ହେବ, ସେତେବେଳେ ହିଁ ଅଲୌକିକ ଅତୀନ୍ଦ୍ରିୟ ସୁଖ ବା ମନରସ ସ୍ଥିତିର ଅନୁଭବ ହେବ। ସେଥିପାଇଁ ନିରନ୍ତର ମନମନା ଭବ ସ୍ଥିତିରେ ସ୍ଥିତ ରହିବା ଦରକାର। ଭଉଣୀ, ଆମେ କେମିତି ମନମନା ଭବର ସ୍ଥିତିରେ ରହିକି ଆମେ କେମିତି ମନରସ ସ୍ଥିତିର ଅନୁଭବ କରିପାରିବା ଏବଂ ଲୁହାର ଜଞ୍ଜିର ଏବଂ ସୂକ୍ଷ୍ମ ସୂତାର ବନ୍ଧନ କ'ଣ, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ବର୍ତ୍ତମାନ ସମସ୍ତେ କଳିଯୁଗ ଦୁନିଆରୁ ଆମେ ଆସିଲେ, ସତ୍ୟଯୁଗ ଦୁନିଆକୁ ଯିବା ପାଇଁ ଆମେ ଯାତ୍ରା କରୁଛନ୍ତି। ଆମେ ଶୂଦ୍ର ଥିଲେ, ଏବେ ବ୍ରାହ୍ମଣ ବନିଲେ। ଯେତେବେଳେ ଶୂଦ୍ର ଥିଲେ, ପୁରା ଆମେ ଲୁହା ଜଞ୍ଜିରରେ ଥିଲେ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ପାଞ୍ଚ ବିକାର ବନ୍ଧନରେ ଥିଲେ। ତେଣୁ ବର୍ତ୍ତମାନ ସ୍ଥୂଳରେ ଆମେ କାମ ବିକାର ନାହିଁ, କ୍ରୋଧ ନାହିଁ, ଲୋଭ ନାହିଁ, ମୋହ ନାହିଁ, ଅହଙ୍କାର ନାହିଁ। ସ୍ଥୂଳରେ ଆମେ ଭାବୁଛନ୍ତି ନାହିଁ ବୋଲି, ଆଉ ଆକ୍ଚୁଆଲି ସ୍ଥୂଳରେ ବି ନାହିଁ। ତେଣୁ ତ ଆମେ ପବିତ୍ରତା ବ୍ରତ ଧାରଣ କରିଛନ୍ତି। କିନ୍ତୁ ସୂକ୍ଷ୍ମରେ ଆମ ଭିତରେ କିଛି ଯେମିତିକି ସବୁ ବିକାର କିଛି କିଛି ରହିଛି ବି। ତେଣୁ ଆମେ ତାକୁ ଯୁଦ୍ଧ ଭଳି ଅନୁଭବ କରନ୍ତି ଯୋଗରେ। ଯଦି ସୂକ୍ଷ୍ମରେ ରହିଛି, ସୂକ୍ଷ୍ମ ସୂତାର ବନ୍ଧନ ରହିଛି, କ୍ରୋଧ ନାହିଁ, ମୁଖରେ କାହାକୁ ଲାଲ ଆଖିରେ କାହାକୁ ଜୋର ଭଏସରେ କିଛି କହୁନାହାନ୍ତି, କିନ୍ତୁ ଚେହେରାରୁ ଜଣାପଡ଼ୁଛି କ୍ରୋଧ ଅଛି। କାମ ବିକାର ନାହିଁ, କିନ୍ତୁ ଏଇ ଦୁନିଆ ପ୍ରତି କିଛି ଇଚ୍ଛା ରହିଛି। ଯଦି ଇଚ୍ଛା ରହିଛି, ତାହେଲେ ବି ଆମ ଭିତରେ କାମ ବିକାର ବି କିଛି ରହିଛି। ସେଇଭଳି ଆସକ୍ତି ମଧ୍ୟ ରହୁଛି ବସ୍ତୁ, ବ୍ୟକ୍ତି, ବୈଭବ ପ୍ରତି। ତେଣୁ ଲୋଭ ଅଛି। ତେଣୁ ବାବା କହୁଛନ୍ତି, ଆମେ ଏଇ ମେପନ ମଧ୍ୟ ରହୁଛି ଆମ ଭିତରେ। ମୁଁ ହିଁ କଲି, ମୁଁ ବହୁତ ଭଲ ସେବା କରିପାରୁଛି, ମୋ ବୁଦ୍ଧି ପାଇଁ ଏଇ କାର୍ଯ୍ୟ ହେଇପାରିଲା, ଏଇଭଳି ସୂକ୍ଷ୍ମ ମେପନ ମଧ୍ୟ ରହିଛି। କିନ୍ତୁ ସବୁ କିଛି ବାବା ହିଁ କରୁଛନ୍ତି। ଏଗୁଡ଼ାକ ହେଉଛି ସୂକ୍ଷ୍ମ ସୂତାର ବନ୍ଧନ। ତେଣୁ ଏଇ ଦୁଇଟା ବନ୍ଧନ ଯଦି ଆମେ କାଟିବା, ତାହେଲେ ଯାଇକି ଆମେ ମନମନା ଭବ ସ୍ଥିତିରେ ରହିପାରିବା ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା।
ବାବାଜୀ ସ୍ଲୋଗାନ କହୁଛନ୍ତି, ପ୍ରକୃତ ସେବା ତାକୁ ହିଁ କୁହାଯିବ ଯେଉଁଥିରେ ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳିବା ସହିତ ଖୁସିର ଅନୁଭୂତି ହେଉଥିବ।
ସେବା ମାନେ ଖୁସି। ଯଦି ଖୁସି ନାହିଁ, ତାହେଲେ ସେ ସେବା ଡିସସର୍ଭିସ୍ ହେଇଛି, ଅପସେବା ହେଇଛି। ତେଣୁ ସେବା କଲେ ମାନେ ଆନ୍ତରିକ ଖୁସି ଅନୁଭବ ହେବ ଆଉ ଅନ୍ୟମାନେ ମଧ୍ୟ ଖୁସି ହେବେ। ଅନ୍ୟମାନେ ଖୁସି ହେବେ ମାନେ ଆନ୍ତରିକ ଦୁଆଁ ହିଁ ସେମାନେ ଆମକୁ ଦେଇଥାନ୍ତି।
ଭଉଣୀ ଆଜି ବହୁତ ସୁନ୍ଦର ଭାବରେ ଆମକୁ ଆଜିର ମୁରଲୀକୁ ସ୍ପଷ୍ଟ କରିଛନ୍ତି, ଆମେ କେମିତି ବର୍ତ୍ତମାନ ବାବା ଆସି ଆମକୁ ତୃତୀୟ ନେତ୍ର ଦେଉଛନ୍ତି ଏବଂ ତିନି ଲୋକ ଏବଂ ତିନି କାଳକୁ ବାବା ଭଉଣୀ ଆମକୁ ସ୍ପଷ୍ଟ କଲେ। ତିନି ଲୋକ ଏବଂ ତିନି କାଳ ଅର୍ଥାତ୍ ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଆମେ ଜାଣିଲେ ଏବଂ ଆମର ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଏବଂ ଥାର୍ଡ଼ ଫ୍ଲୋର୍ ବିଷୟରେ ଭଉଣୀ ଆମକୁ କହିଲେ। ଏବଂ ବର୍ତ୍ତମାନ ବାବା କେମିତି ଆମକୁ ଦେହ ଅଭିମାନ ଛାଡ଼ି ଦେହି ଅଭିମାନୀ ରହିବାର ପୁରୁଷାର୍ଥ କରାଉଛନ୍ତି ଏବଂ ପାଠ ପଢ଼ା ଆଧାରରେ ହିଁ ଆମେ ବାବାଙ୍କ ସମ୍ପତ୍ତିର ମାଲିକ ହେଇପାରିବା। ଯେମିତି ଲୌକିକରେ ତାଙ୍କର ଲୌକିକର ପିତାଙ୍କର ସନ୍ତାନ ହିଁ ତାଙ୍କର ସମ୍ପତ୍ତିର ମାଲିକ ହେଇଥାନ୍ତି। କିନ୍ତୁ ଆମର ପରମପିତା ପରମାତ୍ମା, ଯିଏ ଆମର ଆତ୍ମାମାନଙ୍କର ପିତା, ସେ ପରମାତ୍ମାଙ୍କ ଠାରୁ ଆମେ ସବୁ ଆତ୍ମାମାନେ ହିଁ ସବୁ ସମ୍ପତ୍ତିର ଅଧିକାରୀ ହେଇପାରୁଛନ୍ତି ଏବଂ ଯେଉଁମାନେ ଦେହୀ ଅଭିମାନୀ ସ୍ଥିତିରେ ରହୁଛନ୍ତି, ସେଇମାନେ ହିଁ କେବଳ ବାବାଙ୍କ ସମ୍ପତ୍ତିର ଅଧିକାରୀ ହେଇପାରିବେ। ସେ ଉପରେ ଭଉଣୀ ବହୁତ ସୁନ୍ଦର କଥା କହିଲେ ଏବଂ ଅମର କଥା, ତିଜୁରି କଥା, ସତ୍ୟନାରାୟଣଙ୍କ କଥାକୁ ସ୍ପଷ୍ଟ କଲେ ଏବଂ ଭଉଣୀ ସୁନ୍ଦର ଭାବରେ କହିଲେ କେମିତି ଆମେ ମନମନା ଭାବର ସ୍ଥିତିରେ ରହିଲେ ଆମର ମନର ସ୍ଥିତିର ଅନୁଭବ କରୁଥିବା ଏବଂ କରାଉଥିବା, କେମିତି ବନ୍ଧନମୁକ୍ତ ଆତ୍ମା ହେଇପାରିବା ଏବଂ ଲୁହାର ଜଞ୍ଜିର କ'ଣ ଏବଂ ସୂତାର ବନ୍ଧନ କ'ଣ, ସେ ବିଷୟରେ ଭଉଣୀ ସୁନ୍ଦର ଭାବରେ ଆମକୁ ସ୍ପଷ୍ଟ କରାଇଲେ ଏବଂ ଆମେ କେମିତି ପ୍ରକୃତ ସେବା କରିବା, ଅର୍ଥାତ୍ କଲେ ହିଁ ଆମେ କେମିତି ସମସ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରିପାରିବା ଏବଂ ଖୁସିର ଅନୁଭୂତି କରିବା, ସେ ବିଷୟରେ ଭଉଣୀ ଆମକୁ ସୁନ୍ଦର ଭାବରେ ସ୍ପଷ୍ଟ କରାଇଲେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ଭଉଣୀକୁ ଆମେ ଧନ୍ୟବାଦ ଦେବା। ଓମ୍ ଶାନ୍ତି।